ନା କହିଲେ?
ମୁଁ ବସନ୍ତ କୁମାର ବଗର୍ତ୍ତୀ, ଭବାନୀପାଟଣା, କଳାହାଣ୍ଡି ଆଜ୍ଞା।
ଆଚ୍ଛା, କଳାହାଣ୍ଡିରୁ ଦୂରରୁ ଆସିଲେ, ଏତେ ଦୂରରୁ। ସେପଟେ ଖରା କେମିତି?
ବହୁତ ଖରା ଆଜ୍ଞା, କାମଧନ୍ଦା କଲାବେଳେ ବହୁତ କଷ୍ଟ ହେଉଛି। ଭଗବାନଙ୍କ ଦୟାରୁ ବଞ୍ଚିଛୁ ଖାଲି ଆଉ।
କିଏ ଆଉ ତାଙ୍କ ଦୟାରୁ ନ ବଞ୍ଚେ କି? ସାରା ସଂସାର ତାଙ୍କ ଦୟାରୁ ବଞ୍ଚିଛନ୍ତି। ଖରାକୁ ସିଏ ହିଁ କମେଇବେ, ସିଏ ହିଁ ବଢ଼େଇବେ। କୁହନ୍ତୁ, ଆପଣଙ୍କ ଅନୁଭୂତି କହିଲେ।
ମୋର ଅନୁଭୂତି ଆଜ୍ଞା, ଥରେ ଜଗନ୍ନାଥ ମନ୍ଦିର ଯାଇଥିଲି ଆମ ଭବାନୀପାଟଣାରେ। ସେଠି ପଣ୍ଡା ଥିଲେ। ମୁଁ ଗୋଟେ ଘିଅର ଦୀପ ନେଲି ଆଉ ଜାଳିଦେଲି ଭଗବାନଙ୍କର ପାଦ ତଲେ ଦେଇକି ମୋର ଜଣାଣ ଜଣେ ମୋର ଦୁଃଖ ଜଣେଇବି ବୋଲି। ପଣ୍ଡା ସମ୍ପୂର୍ଣ୍ଣ ମନା କରିଦେଲେ, ଏ ଦୀପଟା ମୁଁ ନେଇପାରିବିନି, ତୁମେ ବାହାରେ ରଖ, ରଖିବାର ଅଛି ରଖ, ନହେଲେ ନାହିଁ। ମୁଁ ତାପରେ ମୁଡ଼ିଆଟା ମାରିଲି, ଆଜ୍ଞା, ଏ ଦୀପଟା ତୁମେ ଆପଣ ପ୍ରଭୁ ନିଅନ୍ତୁ, ନେଲେ ନେବେ, ନହେଲେ ନାହିଁ, ମୁଁ ଏଠି ରଖିଦେଲି, ଯାହା ହେଉଛି ହଉ। ମୁଁ ମୋର ଦୁଃଖ ଜଣେଇ ସାରିଲି ଆଉ ଜଣେଇକି ମୁଡ଼ିଆ ମାରିକିରି ଉଠିକି ଦେଖିଲା ଭିତରେ ପ୍ରଭୁଙ୍କ ପାଦ ତଲେ ସେ ଦୀପଟା ରହିଯାଇଛି ଆଜ୍ଞା। ସେ ପଣ୍ଡା ନିଅନ୍ତୁ ଯାହା ବି ହଉ, ପଣ୍ଡା ଯଦି ସମ୍ପୂର୍ଣ୍ଣ ମନା କରୁଥିଲେ ଆର୍ ନେଇଗଲେ, ସେଥିରେ ମୁଁ ବହୁତ ଧନ୍ୟ ମନେ କଲି। ପ୍ରଭୁ ସତରେ ମୋ ପ୍ରତି
ମାନେ ଆପଣ ଥୋଇ ଦେଇକି ପଳେଇ ଆସିଛନ୍ତି?
ମୁଁ ଆଜ୍ଞା, ମୁଁ ଥୋଇକି ମୁଡ଼ିଆ ମାରିଲି। ସେ ପଣ୍ଡାଟା ପୁରା ସମ୍ପୂର୍ଣ୍ଣ ମନା କରୁଥିଲେ, ଦୀପଟା ଏଠି ରହିପାରିବନି।
ହେଲା, ହେଲା, ଆପଣ ଏତେ କ୍ରୋଧିତ ହୁଅନ୍ତୁନି। ଦିଅଙ୍କ କାମ ଯେମିତି କହୁଛନ୍ତି ରାଗ ରଖି, ସେମିତି ରାଗ ନାହିଁ।
ନାଇଁ ସାର୍, ମୋର
ପଣ୍ଡାଟା କହିଲା, କାହିଁ କହିଲା, ସେମିତି କାହିଁ କହୁଛନ୍ତି? ସେ ତାଙ୍କର ସେବକ ନା, ଆପଣ କିଏ? ଆପଣ ତ ସିଏ ତାଙ୍କର ସେବକ। ସେ ତାଙ୍କୁ ଆଦେଶ ହେଇଥିବ।
ହଁ, ହେଇଥିବ।
ଆପଣ ଏତେ କାହିଁ, ଆପଣ ଯୋଉଟା କହି ମୁଁ ଯୋଉଟା କ'ଣ ପାଇଁ ପଚାରୁଛି ତାର କାରଣ ଅଛି ନା। ଆପଣ ଏତେ ସେଦିନର ଘଟଣା ଆପଣ କ୍ରୋଧ ମନରୁ ଛାଡ଼ନ୍ତୁ।
ଆଜ୍ଞା, ନା।
ନାଇଁ, ଏଇଲେ କହୁଛନ୍ତି ତ କ୍ରୋଧରେ କହୁଛନ୍ତି।
ଆବାଜ ମୁଁ ସେମିତି ହୁଏ।
କାହିଁକି ଆବାଜ ହବ, କ'ଣ ପାଇଁ କି?
ଆଜ୍ଞା ହଁ।
ଠାକୁରଙ୍କ ଜାଗା, ସେ କାହିଁକି ମନା କଲା ତାର କାରଣ ଥିବ, ସିଏ ତାଙ୍କ ଦ୍ୱାରା ପରିଚାଳିତ।
ଆଜ୍ଞା ହଁ।
ଆପଣ କ'ଣ କହିଲେ? ସେ ଦୀପଟି ଚାହିଁ ତାଙ୍କ ପାଦ ତଳେ ରହିଛି, କେମିତି ରହିଲା? ଏଇଲେ ସେ କହୁଛନ୍ତି ସିଏ ନେଇଥିବ ଆଜ୍ଞା, କେମିତି ହେଲା?
ହଁ, ହେଲା ଆଜ୍ଞା।
ହେଲା କାହିଁ? ହଁ, ଏମିତି କାହିଁ କହୁଛନ୍ତି?
ପ୍ରଭୁଙ୍କର।
ଆପଣ ଥୋଇ ଦେଇକି ଆସିଲେ, ସିଏ କିଏ ନେଲା ସିଏ ନଉ, କିଏ ନେଲା କି ଭଗବାନ ନେଲେ, ସେ ମନକୁ ଗଲା, ସିଏ ଅଲଗା କଥା। ତେଣୁ ଦୀପଟି ପାଦ ତଳେ ରହିଛି, ସେଇଟା ହିଁ ଆପଣ ଦେଖିବାରେ ଆତ୍ମସନ୍ତୋଷ।
ମୋର ଭାଗ୍ୟ ଆଜ୍ଞା ସେଟା, ମୋର ଭାଗ୍ୟ ଆଜ୍ଞା ସେଟା, ମୁଁ ଶାନ୍ତି।
ସେଇଟା ହିଁ କହିବେ। ଯେଉଁ ସବୁ ଠାକୁରଙ୍କ ପାଖକୁ ଯିବେ, ଦୀପଟେ ମନା କଲେ କହିଦେଲେ ପୂଜକ ମନା କଲେ, କିନ୍ତୁ ମୁଁ ଆଜ୍ଞା ପ୍ରଭୁଙ୍କୁ ଡାକିଦେଲି, ଯେତେବେଳେ ଉଠି ଦେଖିଲା ବେଳକୁ ପ୍ରଭୁଙ୍କ ପାଦ ତଳେ, ଏତିକି କଥାରେ ବହୁତ ଇଏ ହେବ। ଆଉ ସିଏ ମନା କଲା ବୋଲି ତାକୁ ଏମିତି କହିବେ, ଏମିତି କହିବେନି। ସିଏ ତା ନା ଆପଣଙ୍କର କ୍ଷତି ହେବ।
ମୁଁ କହିପାରିବିନି।
କୌଣସି ପୂଜକଙ୍କ ମନ୍ଦିରକୁ ଯିବେ, ପୂଜକକୁ ଯାହା କହିବେ, ସିଏ କାହାର ସେବା କରୁଛନ୍ତି? ଆପଣ ଯାହାକୁ ପାଖକୁ ଯାଉଛନ୍ତି, ସିଏ ଆପଣଙ୍କୁ କୃପା ବଦଳରେ ବାଡ଼େଇବେ।
ଆଜ୍ଞା ହଁ, ନିଶ୍ଚୟ।
ମାନେ ସିଏ ହେଲା ତାଙ୍କର ଦାସ, ମାଲିକ ହେଲା ସେ ଠାକୁର। ମୋ ମାଲିକ ଆଗରେ ମୋତେ ଆପଣ ବାଡ଼େଇଲେ ମାଲିକ ଛାଡ଼ିବ?
କେବେ କ୍ଷମା ପାଇବେନି।
ହେଁ?
କେବେ କ୍ଷମା ପାଇବେନି ଆପଣ।
ବୁଝୁଛନ୍ତି ଠିକ ଯେ, କିନ୍ତୁ ଭୁଲ ଭାଲ କରୁଛନ୍ତି। ନାଇଁ ନା, କୌଣସି ଦେବାଳୟ କଥା ମୁଁ କହୁଛି, ଆଉ କୋଉ କଥା କହୁନି। ଦେବ ମନ୍ଦିରରେ, ଯେଉଁ ମନ୍ଦିର ହଉ, ପୂଜକ ନନା ପଣ୍ଡା ଏଇଆ ଏମିତି କହିବେନି। ଆପଣ ବା ତାଙ୍କ ଯୋଗୁଁ ଆପଣଙ୍କ ଜିନିଷଟା ଭଗବାନ କେମିତି ତାଙ୍କ ପାଇଁ ନେଇଯିବେ, ତାଙ୍କ ମାଧ୍ୟମରେ ଆପଣ ଦେଇଦେବେ?
ନାଇଁ, ଦେଇପାରିବିନି ଆଜ୍ଞା। ମୁଁ କେମିତି ଦେଇପାରିବି? ତାଙ୍କର ମାଧ୍ୟମରେ ଯାହା ହେଉଛି ହେଉଛି।
ସିଏ ତ ରହିଛନ୍ତି, ସେଇଥିପାଇଁ ତାଙ୍କୁ ଭଗବାନ ରଖୁଛନ୍ତି ତାଙ୍କ ପାଖରେ, ମୋ ଭକ୍ତ ଆସିବେ, ତତେ ଦେବେ, ତୁ ମତେ ଦେବୁ ବୋଲି। ଆଉ ତ ଆପଣ ଯାଇ ତାକୁ ହିଁ କହିବେ, ସେ ନେବେ? ଯାହାକୁ ଯାହା ପାଇଁ ଆଣିଥିବେ ସେ ନେବେ? ଠାକୁର ନେବେ?
ଠାକୁର ସେ
ନା ନେବେନି।
ପୂଜକଙ୍କ ମାଧ୍ୟମରେ ଯାହା ହେଉଛି ହେଉଛି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ଆଜ୍ଞା, ସବୁଦିନ ଦେଖୁଛି ଆଜ୍ଞା।
କ୍ରୋଧ ଛାଡ଼ନ୍ତୁ।
ଆଜ୍ଞା ହଁ।
ନାଇଁ, ଆପଣ ସେଦିନ ମୁଁ ବା ଅନୁଭବ କଲି, ଯେମିତି କହିଲେ ମୁଁ ଡରିଗଲି ଆପଣଙ୍କୁ ଦେଖିକି। ଯେତେବେଳେ ଆପଣ କହିଲେ ମୁଁ ଭବାନୀପାଟଣାରୁ ଆସିଛି ଟିକେ କହିବି, ମୁଁ ଟିକେ ହଉ ଖରା ହେଉଛି ଆସନ୍ତୁ, ଏତେ ଦୂରରୁ ଆସିଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ଭାରି ରାଗ କ୍ରୋଧ, ସିଏ ମୋତେ ମନା କଲା, ପୁଣି ଜଗନ୍ନାଥ ତାଙ୍କ ପାଦ ତଳେ ରଖିଦେଲେ। ନାଇଁ, ସେମିତି କହିବେନି ଆଜ୍ଞା। ହେଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।